ମୋ ଝିଅର ଆଜି ଜନ୍ମଦିନ, ଆଉ ତା ପାଇଁ କିଛି ଡ୍ରେସ୍ ଆଉ ପୁଅ ପାଇଁ ଡ୍ରେସ୍ ନେଇକି ଆସିବୁ। ବର୍ତ୍ତମାନ ଯିବୁ ଆମେ ଜଙ୍କିଆ, ଯେହେତୁ ବାଟରେ ଅଛୁ ଆଉ ଘରେ କହିଛି ସବୁ ରେଡ଼ି ହେଇକି ଥିବେ, ଆଉ ଗଲା ମାନେ ସାଙ୍ଗେ ସାଙ୍ଗେ ଯିବୁ। ଆଉ ଏଠି ଦେଖିପାରୁଥିବ, ମୁଁ ଆସିକି ହଜ ପାଖାପାଖି ହେଲାଣି। ହଁ, ହବନି। ଏ ବର୍ଷିକିଆ ସବୁ ନା, 2 ବର୍ଷ ପିନ୍ଧିବେ, ବର୍ଷିକିଆ ବର୍ଷେ 2 ବର୍ଷିଆ ପିନ୍ଧିବେ ନା। ଗୋଟେ ମାମୁଠୁ କ'ଣ ଖସେଇ ସାରିଲ? କ'ଣ ଚପଲ କିଣିକି ପଳେଇ ଆଇଲାଣି ତୁ, ବୁଝିଲୁ? ଗ୍ରୋସରୀ କିଣା ହେଇଗଲାଣି, ବର୍ତ୍ତମାନ ସରିଲା ଆମର। ଚାଲ, ଗ୍ରୋସରୀ କିଣି ସାରିଲଣି? ଆଁ, ଆଉ ଭାଇ କୁଆଡ଼େ? ଆ ପୁଅ, ତୁ ଆଉ କିଛି କିଣିନି? ମାମୁଁ ଆଇଛି ବୋଲି ସବୁ କିଣିବୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖିପାରୁଥିବେ, ଯେହେତୁ ସକାଳୁ ସକାଳୁ ଆମେ ସମସ୍ତେ ଉଠି ସାରିଲୁଣୁ। ଏଠି ଦେଖିପାରୁଥିବେ, ଅଙ୍କିତା ଉଠି ସାରିଲାଣି, ଆଉ ଏଠି ମୋ ଝିଅ ଉଠି ସାରିଲାଣି, ଆଉ ମୋ ଆୟୁଷ, ସମସ୍ତେ ବର୍ତ୍ତମାନ ଉଠିଗଲେଣି। ଆଉ ଯେହେତୁ ସାଙ୍ଗମାନେ, ଆଜି ଆମର ଗୋଟେ ବହୁତ ବଡ଼ ଦିନ, କିନ୍ତୁ ଆମ ଆୟୁଷର ଆଜି ଜନ୍ମଦିନ। ସିଏ ଆଜି ଏପ୍ରିଲ 26 ଦିନ, ଏପ୍ରିଲ 26 ତାରିଖରେ ଦିନ 2ଟା ବେଳେ ଜନ୍ମ ହେଇଥିଲା, ଆଉ ତାର ଆଜି ହେଉଛି ଜନ୍ମଦିନ। ଆଉ ଆମ କୁନି ଝିଅକୁ ସାଙ୍ଗମାନେ ସମସ୍ତେ ହାପି ବର୍ଥଡେ କହିଦିଅ। ଆୟୁଷର ଆଜି ହାପି ବର୍ଥଡେ। ସାଙ୍ଗମାନେ, ସମସ୍ତେ ମୋ ଝିଅକୁ ଆଶୀର୍ବାଦ କର ଯେ ସେ ଗୋଟେ ଆମ ଭଳି ଅବସ୍ଥାରେ ନ ରହୁ, ଗୋଟେ ଭଲ ପରିବେଶ ହଉ ତାର। ଦେଖିବା, ଫୋନ୍ କରିବା ଗାଁକୁ, ଯେହେତୁ କାଲି ଗୋଟେ ଫଣ୍ଡ ଥିଲା, ଫଣ୍ଡରୁ କିଛି ଆଣିବା। ଯେତେ ମଣିଷ ଧାର କରଜ କରିବନି ଭାବୁଛି, କିନ୍ତୁ ହେଇଯାଉଛି। ପୁଅ, ଫୋନ୍ ଦେଲୁ, ଫୋନ୍ କରିବା। ହ୍ୟାଲୋ, ହ୍ୟାଲୋ। ପୁଅ ଶିବମ, ମାମା ନାହାନ୍ତି କି? ହଉ, ଆସିଲେ କହିବ କାନ୍ତି ଫୋନ୍ କରିଥିଲେ, କ'ଣ ଫୋନ୍ କରିବାକୁ। ହଁ। ଯେହେତୁ ସାଙ୍ଗମାନେ, ସେ କ'ଣ ଯେହେତୁ ମାଇଁ ଆମର କୁଆଡ଼େ ଯାଇଛନ୍ତି, ଆସିଲେ ଫୋନ୍ କରିବେ। କଲ୍ କରିଥିଲି, ତାଙ୍କ ପୁଅ ଉଠେଇଲା। ସାଙ୍ଗମାନେ, ଦେଖିପାରୁଥିବେ, କିଛି ପଇସା ମୁଁ ନେଇକି ଆସିଛି ଧାର କରିକି, ଆଉ ଯେହେତୁ ଝିଅର ଅଛି। ଆଉ ଦେଖିପାରୁଥିବେ, ଦିନ ତମାମ କାଜୁ ଫିଲ୍ଡରେ ଲାଗିଛି, ଆଉ ଅଳ୍ପ ବହୁତ କିଛି କାଜୁ ହେଲେ ତାକୁ ମିଶେଇକି ମୋ ଝିଅ ପାଇଁ ମୁଁ ସେଲିବ୍ରେଟ୍ କରିବି ବୋଲି ଲାଗିଛି, ଯେହେତୁ ତାର ଜନ୍ମଦିନ ଅଛି। ଆଉ ଦେଖାଯାଉ କରିପାରୁଛି ନା ନାହିଁ। ଚେଷ୍ଟା ଚଲେଇଛି ମୋ ଝିଅ ପାଇଁ କରିବାକୁ, ଯେହେତୁ ପୁଅ ପାଇଁ ବି କରିଥିଲି। ଆଉ ଯେହେତୁ ବର୍ତ୍ତମାନ ତା ଟିକେ ପରିସ୍ଥିତି ଅଲଗା ପ୍ରକାର ଅଛି, ତଥାପି ଚେଷ୍ଟା କରୁଛି ମୋ ଝିଅ ପାଇଁ ବି ଯୁଆଡ଼ୁ ଯାହା କରିକି। ଆଉ ନହେଲେ ବଡ଼ ହେଲେ କହିବ ଯେ ବାପା ପୁଅ ପାଇଁ, ଭାଇ ପାଇଁ କରିଥିଲେ, ମୋ ପାଇଁ କିଛି କରିନଥିଲେ। ସେ ଅଳ୍ପ ହଉ ବହୁତ ହଉ, ଯାହାହେଲେ ଆଣିକି କରିବା କଷ୍ଟ ପଛେ, ମୂଲ ଲାଗିକି ମଜୁରୀ ଲାଗିକି ସୁଝିବି, ଧାର ଆଣିକି ତା ପାଇଁ ଯାହାହେଲେ ଟିକେ କରିବି। ମୋ ପୁଅ ବସିବା ବି କରିଥିଲି। ଆଉ ଦେଖାଯାଉ ସାଙ୍ଗମାନେ, କୁଆଡ଼େ କ'ଣ ଯାଉଛି, ଗତି କରୁଛି ଭାଗ୍ୟ। ମୁଁ ଚେଷ୍ଟା କରୁଛି ସବୁବେଳେ ଯେ ମୋ ଛୁଆ ପିଲାଙ୍କୁ ପ୍ରତ୍ୟେକ ଖୁସି ମିଳୁ, ଯେଉଁଟାକି ମୁଁ ନିଜେ କରିନି। ନିଜେ ମୋ ଲାଇଫ୍, ମୁଁ ଯେତେବେଳେ 10th class ବି ହେଇନଥିଲା, ମୁଁ ସେତେବେଳେ ଯାଇକି ଟ୍ରକ୍ରେ ହେଲ୍ପରିଂ କରୁଥିଲି। ଆଉ ପାଠପଢ଼ା ଅଧାରୁ ଯାଇଥିଲି ଟ୍ରକ୍ ହେଲ୍ପରିଂ କରିବାକୁ। ଆଉ ଯେହେତୁ ଆର୍ଥିକ ଅବସ୍ଥା ଘରେ ଥିଲା, ଆଉ ବର୍ତ୍ତମାନ ଯାକେ ବି ଆମେ ଯେତେ ପରିଶ୍ରମ କଲେ ବି ସେଇ ଖଟି ଖଟି ରହୁଛୁ, ଖଟିକି ଖଟୁଛୁ, ଏପର୍ଯ୍ୟନ୍ତ ସେମିତି ଚାଲିଛି। ଆଉ ଆମ ପିଲା ଛୁଆ ବି ସେଇ ଦିଗରେ ଗତି କରିବେ, ସେଥିପାଇଁ ଯେତେ ପାରୁଛୁ ସେତେ ପରିଶ୍ରମ କରୁଛୁ। ଲାଷ୍ଟକୁ ୟୁଟ୍ୟୁବ୍ର ଆଶ୍ରୟ ନେଇଛୁ। ଦେଖାଯାଉ କ'ଣ ହେଉଛି। ୟୁଟ୍ୟୁବ୍ ଯଦି ଭାଇମାନଙ୍କ, ସାଙ୍ଗମାନଙ୍କ ସପୋର୍ଟ ରହିବ, ନିଶ୍ଚିତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ରହିବ, ନିଶ୍ଚିତ ଆମେ ମୋ ଲାଇଫ୍ କି ମୋ ଛୁଆଙ୍କୁ, ମୋ ପୁଅ ଝିଅଙ୍କୁ ମୁଁ ଗୋଟେ ଭଲ ପରିବେଶ ଦେଇପାରିବି। ଦେଖାଯାଉ, ସେଇ ଆଶାରେ ମୁଁ ବହୁତ ଇଆଡ଼େ ଢଳେଇ କାମରେ ଖଟି ଖଟି ଯାଉଛି, ସିଆଡ଼େ ଫେରେ ଭିଡ଼ିଓରେ ଲାଗୁଛି, ବ୍ଲଗ୍ରେ ଲାଗୁଛି, ଯୁଆଡ଼େ ଯେଉଁ ଯାହା ପାରୁଛି, ଯେତିକି ପାରୁଛି ପରିଶ୍ରମ କରିକି କରୁଛି। ଯିଏ ଦୁଃଖ କଷ୍ଟ କରୁଛି, ସିଏ ହିଁ ଜାଣିପାରୁଛି ମୁଁ କେତେ ପରିଶ୍ରମ କରୁଛି, କ'ଣ ନାହିଁ। ଲୋକ କହୁଥିବେ କିଏ ଇଆଡ଼େ ସିଆଡ଼ୁ କ'ଣ ଚଲେଇଛି ସେ। ଆଉ ତଥାପି ଭାଇମାନେ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ନ କରନ୍ତୁ, ଆମେ ସେ ତଥାପି ଲାଗିବୁ ଶେଷ ପର୍ଯ୍ୟନ୍ତ, ଆମ ଚେଷ୍ଟା ଛାଡ଼ିବୁନି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଯାଇକି ମୋ ଭଉଣୀ ଘରୁ ଗାଡ଼ି ଧରିକି ପଳେଇ ଆସିଛି। ଯେହେତୁ ଯିବୁ ଅଙ୍କିତା ହଙ୍କା ସବୁ, ମୋ ଝିଅର ଆଜି ଜନ୍ମଦିନ, ଆଉ ତା ପାଇଁ କିଛି ଡ୍ରେସ୍ ଆଉ ପୁଅ ପାଇଁ ଡ୍ରେସ୍ ନେଇକି ଆସିବୁ। ବର୍ତ୍ତମାନ ଯିବୁ ଆମେ ଜଙ୍କିଆ, ଯେହେତୁ ବାଟରେ ଅଛୁ ଆଉ ଘରେ କହିଛି ସବୁ ରେଡ଼ି ହେଇକି ଥିବେ, ଆଉ ଗଲା ମାନେ ସାଙ୍ଗେ ସାଙ୍ଗେ ଯିବୁ। ଆଉ ଏଠି ଦେଖିପାରୁଥିବେ, ମୁଁ ଆସିକି ହଜ ପାଖାପାଖି ହେଲାଣି, ଯାଉଛି। ଦେଖିବା ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲାଣି ଆଉ ବର୍ତ୍ତମାନ ଗାଁ ପାଖରେ। ଆଉ ଏଠି ଦେଖିବା କଥା, ଯେହେତୁ ଲେଫ୍ଟ ସାଇଡ଼୍ରେ ଆମ ଘର। ଆଉ ପୁରା ଛାତ ଉପରେ ରେଡ଼ି ହେଇକି ବସିଛନ୍ତି ଆମ ଝିଅ ଫିଅ ସବୁ। ମାମା। କିଏ ଆମ କୁନି ଝିଅ ହେ ପୁରା ମୋ ପୁଅ ଅଙ୍କିତା ଦେଖିପାରୁଥିବେ, ଅଙ୍କିତା ବି ରେଡ଼ି ହେଇଗଲାଣି ଯିବା ପାଇଁ ଡ୍ରେସ୍ କିଣିବାକୁ। ଆଉ ଆୟୁଷର ପୁଅର ତା ମାମୁଁ ଯେହେତୁ ଆଇଛି, ଡ୍ରେସ୍ କିଣା ହେବ। ଆଉ ମାମୁଁ ତାଙ୍କର ବାହାରେ, ଆଉ ସମସ୍ତେ ଏବେ ବାହାରିବୁ ଗାଡ଼ିରେ। ଆଉ ଏଠି ଆୟୁଷ ରେଡ଼ି ହେଲାଣି, ସିଏ ଖାଲି ବିକଳିଆ ହେଉଛି, ଚାଲ ଯିବା, ଯେହେତୁ ଜଙ୍କିଆ ଯିବୁ ଆମେ ଡ୍ରେସ୍ କିଣିବାକୁ। ଆଉ ଚାଲନ୍ତୁ, କେଉଁଠି କ'ଣ ଡ୍ରେସ୍ ମିଳୁଛି, ଦୁଇଟା ଡ୍ରେସ୍ ସବୁ ଦେଖେଇବି, ଚାଲ ଯିବା ଏବେ। ହଁ, ଆୟୁଷ ବସି ସାରିଲାଣି ଗାଡ଼ିରେ। ହଁ, ଆଉ ଆୟୁଷ ମାମୁଁ ଆସିବେ, ମାମୁଁ ମିଶିକି ସବୁ ଯିବୁ ଡ୍ରେସ୍ ଆଣିବାକୁ। ହୁଁ, ଗଲୁ ଗାଡ଼ି ବୁଲେଇଲାଣି। ଆଙ୍ଗୁଠି ଆସନ୍ତୁ।
ଦେଖିବ ତ ସାନେ, ଯାଉଛୁ, ଯିବୁ ଏଇନା। ବାବା ବେବି ଡ୍ରାଇଭର ଚଲାଉଛନ୍ତି, ମୁଁ ଏଇଠି ବଇଛି। ସେପଟେ ପଛରେ ଆମ ଝିଅ, ମାମୁଁ ଆଉ ମମି।
ମୋ ଫୋନ ତୁ ସେଥିରେ କଣ?
ଅର୍ଡ଼ର ହେଇଥିଲା, ତା ଆସିନି ଡ୍ରେସ୍, କାଲି ଆଡ଼ିକି ଆସିବ। କ'ଣଟା ଧରିବୁ? ଆଉ ଯେହେତୁ ସାଙ୍ଗମାନେ ଦେଖିବା, ଆମେ ସମସ୍ତେ, ଅଙ୍କିତା ଆଉ ଭାଇ ସମସ୍ତେ ଯାଉଛୁ ବର୍ତ୍ତମାନ ଡ୍ରେସ୍ କିଣିବାକୁ ଜଙ୍କିଆ। ବର୍ତ୍ତମାନ ଆସିକି ଦେଖିବା ତ ଛଣିଗିରି ପାଖରେ ପହଞ୍ଚିଗଲୁଣୁ। ଦେଖିବା, ଆମେ ପହଞ୍ଚିଗଲୁଣୁ ଜଙ୍କିଆରେ। ଜଙ୍କିଆରେ ଦୋକାନକୁ ଯାଉଛୁ, ଆପଣମାନେ ଦେଖନ୍ତୁ କେମିତି କ'ଣ ଯାଉଛୁ। ଏଠି ଯିବା ଡାହାଣ, ଏଇଠି ଡାହାଣ ପଟୁ ନେଇଯାନ୍ତି, ଏଇଠି ମିଳିବ ସବୁ ନା। ଶୋଇପଡ଼ିଛି। ଯା, ଆସିଛୁ ଦେଖିବୁ ନା ଆଉ। ହଁ। ଯେହେତୁ ସାଙ୍ଗମାନେ ପହଞ୍ଚିଗଲୁଣୁ ଭଗବତୀ ବସ୍ତ୍ରାଳୟ, ଦେଖିପାରୁଥିବେ ଭଗବତୀ ବସ୍ତ୍ରାଳୟ। ଆଉ ଆୟୁଷଙ୍କ ଆଗେ ଆଗେ ଯାଉଛନ୍ତି, ମୁଁ ବର୍ତ୍ତମାନ ଗାଡ଼ି ପାର୍କ କରିକି ଯାଉଛି। ହଁ, ଦେଖିଏ। ହଁ, ଏଇଟା ହଁ, ନାଇଁ, ଏଇଟା କ'ଣ ହେଇଛି କି ଏଇ ଡ୍ରେସଟା? ତୁ ସିଆଡ଼ୁ କୁଆଡ଼େ ପଳଉଛୁ? ଟ୍ରାଏଲ୍ କରିବୁ। ହଁ, ଏଇଟା ଗରମ ହବ। ସେଇ ଗୋଟା ମଗେଇଛି ପରା, କାଲି ଆସିବ। ଆଉ ସେଇଟାକୁ କ'ଣ କ୍ୟାନସଲ୍ କରିଦେ, ଏଇଟାକୁ ତ ମଗେଇଛି ଗୋଟେ। ଦେଖୁନୁ କେତେ ଟଙ୍କା ଦେଇଛି, 495। ଆଉ ସେ 400 କେତେ ଟଙ୍କା ଥିବ ତ। ଠିକ୍ ଏଇ ଯାଏଁ ଶୁଣିଲେ ଶୁଣିଲେ ଏଇଠି ଆସିଛି। ପିଙ୍କଟା ଏଇଟା କ'ଣ ଭଲ ହେଇଛି। ହଁ, ହବନି। ଏ ବର୍ଷିକିଆ ସବୁ ନା, 2 ବର୍ଷ ପିନ୍ଧିବେ, ବର୍ଷିକିଆ ବର୍ଷେ 2 ବର୍ଷିଆ ପିନ୍ଧିବେ ନା, 2 ବର୍ଷ ପିଲା ବି ପିନ୍ଧିପାରିବେ। ଏରା ସବୁ ମାରିଦେଇଛି ଇଏରେ। ହେଲା। ହେଁ, କାହାର? ମୁଁ ଝିଅ ପାଇଁ କାଲି ମୋର ପିନ୍ଧିବ, ଆଜି ନା ପୁଅ, ଆଜି ମାମୁଁ ଡ୍ରେସ୍ ପିନ୍ଧିବ, କାଲି ମୋ ଡ୍ରେସ୍ ଆସିକି ପହଞ୍ଚିବ। ଯିବା ହାରି ନା ଆଉ କ'ଣ? ହଁ, ଶୋଇ ପଡ଼ିଲା ଆଉ। କେତେ ହେଲା? ସବୁ ଗୋଟେ। କାହିଁ ଆସିପାରୁନୁ କି? ଆରେ ବାହାରକୁ ଆସୁନୁ। କେତେ ଟଙ୍କା ହେଲା? ତ ମନା କରୁଛି, ଖାଲି ଆଇଛି ବୋଲି ଧରି ଯାଉଛି ଇଆଡ଼େ। ଦେଇ ଦେ ଦେ ଦେ, କେତେ ଗୁଡ଼ା ଧରିକି ଆଇଛି ଦେଖେଇଲୁ। ବ୍ୟାଗ ଉଠେଇକି ଉଠେଇ ପାରିବୁ? ହଁ, ଗୋଟେ ମାମୁଠୁ କ'ଣ ଖସେଇ ସାରିଲ? କ'ଣ ଚପଲ କିଣିକି ପଳେଇ ଆଇଲାଣି। ତୁ ବୁଝିଲୁ, ଗ୍ରୋସରୀ କିଣା ହେଇଗଲାଣି, ବର୍ତ୍ତମାନ ସରିଲା ଆମର। ଗ୍ରୋସରୀ କିଣି ସାରିଲେଣି? ଆଁ, ଆଉ ଭାଇ କୁହାଗଲା? ଆ ପୁଅ, ତୁ ଆଉ କିଛି କିଣିନି? ମାମୁଁ ଆଇଛି ବୋଲି ସବୁ କିଣି। ଏଇଟା ଆମର ଉଠିବନି କି ଭାଇ? ତାକୁ ଇଏ କରିକି ଗୋଟେ ଅଖାରେ ପୁରେଇ ଦିଅ। କୁହାଗଲା? ତୋର କିଛି ନାହିଁ, ଶୋଇପଇଲୁ ଆଉ ଉଠି ପାଇଲା। ଫାଇନାଲି ଆଉ ଉଠି ପଇଲୁ, କିଣା ସଇଲା ତୋର, ଉଠିଲୁ। କ'ଣଟା କିଣିଲୁ ଦେଖିଲୁ? ଭାଇ କେତେ କ'ଣ କିଣିଲାଣି, ତୋର କିଛି ନାହିଁ। ତୋ ଜନ୍ମଦିନ, ଭାଇ କିଣିକି ନେଇକି ଯାଉଛି। କୋଉଟା?
ଫ୍ରିଜରେ ଏଥର ରଖିଦବା, ଫ୍ରିଜରେ ରଖିଦବା।
କ'ଣଟା?
ଚାଲ। ମୁଁ ଥୋଇବି।
ହଁ, ହଉ, ମୁଁ ସଇଲା।
ମୋ ଜିନିଷ ମୁଁ ଥୋଇବି।
ତୁ ଉଠେ ଗଲା ବେଳକୁ ମାମା ଗାଡ଼ି ଦେଖିଲେ। ସାଙ୍ଗମାନେ, ଆମର ସପିଂ ଫପିଂ ସରିଲା, ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଆଉ ବାକି ଆଉ ଆମର ଜନ୍ମଦିନ ଆଗକୁ ସବୁ କ'ଣ ହେଲା ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆମେ ରହିଲୁ। ଜୟ ଜଗନ୍ନାଥ।